ଏଠି ଦୋଳି ଝୁଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ମୋର ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ କେମିତି କଟୁଛି ତ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଆଜି ତ ହେଉଛି ରଜ ସଂକ୍ରାନ୍ତି, ଆଉ ଆଜି ସଂକ୍ରାନ୍ତି ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ସମୟ ହେଇଗଲାଣି 8:40, ଆଉ ଏବେ ସବୁ କାମ ସରିଗଲାଣି। ୟାପରେ ଖାଲି ରୋଷେଇଟା ଷ୍ଟାର୍ଟ ହେବ। ମୁଁ ଯାଉଛି ଦାଣ୍ଡକୁ, ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖେଇବି କେମିତି କେତେ ଜୋରସେ ଖରା ହେଉଛି। ଆଜି ଖରା ବେଶୀ ନାହିଁ।
ପୁରା ତଳୁଆ ଏମିତି ଗୋଟେ ଏମିତି ଥିଲା ବେଳକୁ ସେ ତଳେ ଏଇଠି।
ସେ ସାଇଡ଼୍ରେ ଆଉ ଟିକେ ଭଲ କି ଦେ, ଯେଉଁ ସାଇଡ଼୍ରେ ଲଗାଉଥିଲୁ। ହଁ, ସେଇଆକୁ। ଏଠି ଦୋଳି ଝୁଲୁଛି।
ମମି, ସେ କଣ ସାଇକେଲ ଥୋଇଲାନି?
ଆମର କୋଉଠି ଆଜି ଗୋଟେ ନୂଆ ଡ୍ରେସ୍, ଆଇସାର ଆଜି ଗୋଟେ ନୂଆ ଡ୍ରେସ୍।
ଇଏ ଆମର ପାଣି ପିଇବାକୁ ପଡେ।
ସଜବାଜ ହେଇକି ଠିଆ ହେଇଛନ୍ତି। ମୁଁ ଟିକେ ରୋଷେଇ ବସେଇଛି।
ମମି, ଆଳୁ ମତେ ଦେନି, ମୁଁ ତରକାରୀ ଖାଆନ୍ତି। ଆଳୁ ଦେ।
ଆଳୁ ଲେମ୍ବୁ ନାହିଁ।
ମୁଁ କି ଜାଣିନି, ମତେ ଦିଅ।
ହଁ, ତାଙ୍କର କଥା କିଏ ଜାଣିବ?
ସାଇକେଲ ଅଛି।
ଆଗ ଇଏ କରିଦେ।
ଏ ବର୍ଷ ଆମେ ଜମା ବି ପଣସ ଖାଇନଥିଲୁ, ଆଜି ଫାଷ୍ଟ ଟାଇମ୍ ଖାଉଛୁ। ମାନେ ଆଜି ରଜ ସଂକ୍ରାନ୍ତିରେ ଏଇଟା ଗୋଟେ ବଢ଼ିଆ ଜିନିଷ ଆମକୁ ମିଳିଛି, ତ ଟିକେ ନୂଆ ହେଇଯିବା।
ପଣସ।
ଏଇଟା ହେଉଛି ପାଚିଲା ପଣସ। ନେ ନେ ନେ।
ନା, ମୁଁ
ଆଇସା ନେଇକି ଖାଉଛି। ଭଲ ଲାଗୁନି? ଟେଷ୍ଟି। ଆମେ ଜମା ବି ଏ ବର୍ଷ ଖାଇନୁ ପଣସ, ପାଚିଲା ପଣସ। ମୁଁ ଗୋଟେ ଖାଇଦିଏ। ବାପା ବି ଖାଆନ୍ତି ବା, ବାପାଙ୍କୁ ଦେବୁ ହେଲା। ହେଇଗଲାଣି। ତ ମୁଁ ଆଜି ବେଶୀ କିଛି ଭିଡ଼ିଓ କରିନି, କାହିଁକିନା ଆଜି ତ କେମିତି ଗରମ ହେଉଥିଲା ଆପଣମାନେ ଜାଣିଥିବେ, ପ୍ରଚୁର ଗରମ ଆଉ ତା ସହିତ ବହୁତ ଗୁଳୁଗୁଳି ହେଉଥିଲା। ତ ଏବେ ଯାହା ସବୁ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିଲେ, ତ ସେସବୁ ଭିଡ଼ିଓ କାଲିର ଥିଲା ଯେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଁ ନିଜେ ଅପଲୋଡ଼ କଲା ପରେ ନିଜେ ଦେଖିଲି ଯେ ଭିଡ଼ିଓଟା ଭଲସେ ମାନେ ଏଡ଼ିଟିଂ ହେଇନଥିଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା କାଲି କାଟି ଦେଇଥିଲି। ତ କାଲିର ଭିଡ଼ିଓ ଯାହା ସବୁ ଆପଣମାନେ ଦେଖିଲେ ପୂର୍ବରୁ, କାଲିର ଭିଡ଼ିଓ ସବୁ ଥିଲା। ତ ଆଉ ଆପରେ ଯାହା ସବୁ ଆଜିର ଯେଉଁ କିଛି କିଛି ହେଇଛି, ତ ଆଜି ସେଇଟା ଆପରେ ଆପଣମାନଙ୍କୁ ସେୟାର କରିଦେବି। ତ ଆଜି ମୁଁ ଆଉ ବେଶୀ କିଛି କହିବିନି। ତ ଏବେ ସମୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ତ ସମସ୍ତେ ବାହାରେ ବସିଛନ୍ତି। ମୁଁ ମୋର ଏବେ କାମ ସରିଲା, ତ ମୁଁ କହିଲି ଟିକେ ଆଜି ଟିକେ ଭିଡ଼ିଓ କରିଦେବା। ଆଜି ତ ମୁଁ ବେଶୀ କିଛି ଭିଡ଼ିଓ କରିନି। ଆଜି ତ ବହୁତ ଗରମ ହେଉଥିଲା। ମୁଁ ଆଜି ବହୁତ ଜଲ୍ଦି ରୋଷେଇ ସାରିକି ଘରେ ବସିଛି ବସିଛି ବସିଛି, ଏବେ 5ଟାରେ ବାହାରିଲି। ତ ବାସନ ଖାଇକି ବି ବତୁରେଇ ଦେଇଥିଲି, ଧୋଇ ନଥିଲି। ବାସନ ଧୋଇକି ଏବେ ହେଉଛି ଘର ଫର ଓଳିଆଳି କରି ଧୁଆ ଧୋଇକି ଆସିଲି। ତାକୁ ଦେଖନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ସବୁ ହେଇଛି ଆଉ ଆଇସା କେମିତି ଡ୍ରେସ୍ ପିନ୍ଧିଛି। ଆଇସା ବି ଆଜି ନିଜେ ନିଜେ ଅଳତା ହିଁ ଲଗେଇ ଦେଇଛି ମୋତେ। ମୁଁ ଲଗେଇବା ଯାଏ ସେ ମୋତେ ଅପେକ୍ଷା ହିଁ କରିନି, ତ ନିଜେ ନିଜେ ସବୁ କରିଦେଇଛି। ଆଉ ମୁଁ ଖାଲି ତାର ଯାହା ମୁଣ୍ଡଟା କୁଣ୍ଡେଇ ଦେଇଛି ଆଉ କୁକୁମଟା ଲଗେଇ ଦେଇଛି, ତ ଆଉ ସବୁ ସେ ତାର ନିଜେ କରିଦେଇଛି। ତ ଆଉ ଆଜି କ'ଣ ରୋଷେଇ ହେଇଥିଲା, ଆଉ ଆଜି ଯାହା ବି କିଛି ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ତ ନିଶ୍ଚୟ ଆ ପରଠୁ ମୁଁ ସେୟାର ୟାପରେ ସେୟାର କରିବି। ତ ରହ ଟିକେ, ମୁଁ ସାଇଜ୍ କରିଦେବି ସେ ଯେଉଁ ସାଇଡ଼୍ରେ ସବୁ ବଙ୍କା ଢଙ୍କା। ମୁଁ କହିଲି ରହ, ମୁଁ ଆସେ ଲଗେଇ ଦେଉଛି। ଏ ହେ, ହାତ ଲଗାନି, ଏ ହେ ଲାଗିବ ଡ୍ରେସ୍ ପତ୍ର। ଛି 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 ଝିଅ, ଅଖାର ହାତ ପୋଛ।
ଇଏ କଟି ଯାଇଛି।
ଅଖା କ'ଣ ହେଲାଣି?
ଲଗେଇଦେବି। କ'ଣ କରୁଛୁ? ସେ ଗୋଡ଼ ଅଳତାରେ ବୁଡ଼ିଗଲା। ହଁ।
ଦେଖନ୍ତୁ ଏଇ ସାରେ, ଏଇ ଦେଖନ୍ତୁ, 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 ଦେଖନ୍ତୁ। ତା ମୁଣ୍ଡ, ତା ମୁଣ୍ଡ ସିଏ ଢାଳୁଛି, ଆ ମୁଣ୍ଡରେ ସିଏ ଇଏ ଢାଳୁଛି। ଦେଖୁନା କେମିତି ହଉଛନ୍ତି ଏ ଦି ଜଣ, କେମିତି ହଉଛ ଏ ଦି ଜଣ, ଏମିତି କାହିଁ ହଉଛ?
ରହ।
ହେଇଗଲା, ହେଇଗଲା। ଦି ଜଣ କେମିତି ଗାଧଉଛନ୍ତି? ଦି ଜଣ ଏଇଠି ଗାଧଉଛନ୍ତି, ଦେଖ ଦେଖ।
ଏଇଟା ତରକାରୀ ହେଇଛି, ଆଳୁ, ବଡ଼ି, ବାଇଗଣ, ଟମାଟୋ ଆଉ କଖାରୁ ବି ଟିକେ ପଡ଼ିଛି। ତ ଡାଲି କରିସାରିଲେଣି, ଏବେ ତରକାରୀଟା ହେଇଗଲାଣି। ଆଉ ଖାଲି ପାମ୍ପଡ଼ ବି ଛାଣି ଦେଇଛି। ଆଉ ଖାଲି ଏଠି ଅଣ୍ଡା ଆମଲେଟ୍ଟା ହେବ, ତାପରେ ଭାତ ବସିବ। ଏବେ ସମୟ ହେଇଛି 10ଟା। ହଁ, ତମର ମାନେ ଦୁଇ ଜଣଙ୍କୁ ସେଇଠି ମୁଁ ଗୋଟେ ଥାଳିରେ, ଦେଖନ୍ତୁ ସମସ୍ତେ ଦୁଇ ଜଣଙ୍କୁ ଗୋଟେ ଥାଳିରେ ମୁଁ ଅଣ୍ଡା ଆମଲେଟ୍ଟା ଅଲଗା ଦେଇଛି। ତା ଭିତରେ ବି ଏ ଦୁଇ ଜଣ ଯାକ ବାଡ଼ିଆ ପିଟା ହେଉଛନ୍ତି। ସେ ତାର ହାତ ମାରିଦେଉଛି, ଏ ତାର ହାତ ମାରୁଛି, ସେଇଥିରେ ବି ଦୁଇ ଜଣଙ୍କର ବାଡ଼ିଆ ପିଟା ଚାଲିଛି। ତୁ କାହିଁ ତାର ଲାଗୁଛି ଆଗ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ଆସିଲା ବେଳକୁ ବାଡ଼ିଆ ପିଠା ହେଇଥିବ ତାଙ୍କର, ଭାତଟା ଥୋଇ ଦେଇକିରି ହଉ ଦେଖିବ ଖାଲି। ନିଅ, ଖରା ହେଉଛି ତ ଟିକେ ପିଇଦେବ, ବୁଝିପାରିଲ? ବାପା ଏଠି ବାହାରେ ବସିଛନ୍ତି, ପବନ ନାହିଁ, ବିଞ୍ଚଣା ଧରିକି ବସିଛନ୍ତି। ସେଠି ବୋଉ ହେରିଆକ ବସିଛନ୍ତି। ପୁଅ ଯାଇଥିଲା ସାଇକେଲ। ଆଉ ବେଶୀ କିଛି କହିବିନି, ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।